ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ସୁନିତା। ନୂଆ ନୂଆ ୟୁଟ୍ୟୁବରେ ଗପୁଛି। ଭଲ ଲାଗିଲେ ଲାଇକ୍ ବଟନ୍ ଅଛି, ଭଲ ନ ଲାଗିଲେ ଡିସଲାଇକ୍ ବଟନ୍ ଅଛି। ଗାଳି ଦେଇତେ ମନ ହେଲେ କମେଣ୍ଟ ସେକ୍ସନ୍ ଖୋଲା ଅଛି। ଆଉ ଯଦି ଅତି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ସିମ୍ପଲ୍ ସୁନିତା। ଆରମ୍ଭ କରିବା ଟପିକ୍। ଏ ମିଛ ରାଜନୀତି ସମସ୍ତେ ବନ୍ଦ କର। ମୁଁ ଆଜ୍ଞା ଘଟଣା କହୁଛି, ସୌମ୍ୟଶ୍ରୀ ବିଶି, ଯିଏ ନ୍ୟାୟ ମାଗି ମାଗି ଆତ୍ମହତ୍ୟା ଦେଇଥିଲେ, ତାଙ୍କରି ଘଟଣା କହୁଛି ଆଜ୍ଞା। ଯେତେବେଳେ 30 ତାରିଖରେ ସେ ଅଭିଯୋଗ କରିଥିଲା ଯେ ମୋତେ ମାନସିକ ନିର୍ଯାତନା ଯାଉଛି, ହାରାସମେଣ୍ଟ କରାଯାଉଛି, ତ ତା ଉପରେ ସମସ୍ତେ ରାଜନୀତି କରିଥିଲେ। ଏବିଭିପିର ସିଏ ନେତ୍ରୀ ଥିଲା, ତ ନିଜେ ଏବିଭିପି ବି ସେଠି ଠିଆ ହେଇଥିଲା, ତାଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲା। କିନ୍ତୁ ଏବିଭିପି ସେଠି କମଜୋର ଥିଲା। ସେଠି କିଏ ଭାରି ପଡ଼ିଥିଲା? ଛାତ୍ର ବିଜୁ ଜନତା ଦଳ ଆଉ ଛାତ୍ର କଂଗ୍ରେସ। ପାଖାପାଖି ସେମାନେ 300, ଏମାନେ 15। ତ 300 ଜଣ ଆକୁ, ମାନେ ଆମ ସୌମ୍ୟଶ୍ରୀ ଭଉଣୀକୁ ସଜେଇ ଦେଇଥିଲେ ଯେ ଇଏ ଆଟେଣ୍ଡାନ୍ସ ପାଇଁ ପ୍ରଫେସରଙ୍କ ଉପରେ ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ କରୁଛି। କିନ୍ତୁ ପିଲାଟି ଆଜ୍ଞା କ୍ଲାସ୍ରେ ଟପ୍ପର। ତାଙ୍କ ବାପା ମାଆଙ୍କ ବାଇଟ୍ରୁ ଯାହା ଜଣାପଡ଼େ, ସେ କେବେ ମାନେ ଫାର୍ଷ୍ଟ ଡିଭିଜନରୁ ତଳକୁ ଆସିନି। ଡେଡ଼ିକେସନ୍ ପିଲା, ତାଙ୍କ କଲେଜ ସାରା ତାକୁ ଭଲ ପାଆନ୍ତି, ତାର ନାଁ ଅଛି। କିନ୍ତୁ କେବଳ ରାଜନୀତି, ସେ ସୌରଭ ବେହେରା ହଉ କି ସେ ନିଜେ ପ୍ରଫେସର ହଉ କି ସେ ଲେକ୍ଚର ହଉ, ପ୍ରଫେସର ଆଜ୍ଞା ଛାତ୍ର କଂଗ୍ରେସ ପିଲାଙ୍କ ସହିତ ମିଶିକି ପାର୍ଟି କରୁଛନ୍ତି। ପ୍ରିନ୍ସିପାଲ ବିଜୁ ଜନତା ଦଳର ପୁରୁଣା ସଦସ୍ୟ। ପ୍ରଫେସରଙ୍କ ନାଁରେ ଆଗରୁ ଅଭିଯୋଗ ଆସିଥିଲା, ତାକୁ କିନ୍ତୁ ଘଣ୍ଟ ଘୋଡ଼ାଇ ଦିଆହେଇଥିଲା। ଏଥର ମଧ୍ୟ ଆସିଥିଲା। ତ ଯେତେବେଳେ ଆଇସିସି କମିଟି ବସିଥିଲା, ସେତେବେଳେ ସେମାନେ ସମସ୍ତେ କହିଲେ କି ତୁ ଆଟେଣ୍ଡାନ୍ସ। ତ ଯେତେବେଳେ ଅଲଗା ଅଲଗା ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା, ଛାତ୍ର କଂଗ୍ରେସ ଘେରି ଯାଇଥିଲେ, ଶେଷରେ ପ୍ରିନ୍ସିପାଲ କହିଲେ କି, ଯେଉଁ ଆଇସିସି ଇଣ୍ଟରନାଲ୍ କମିଟି ଥିଲା, କହିଲା କି ତମ ହିଁ ଦୋଷୀ, ଯଦି ତମେ ଏ କେସ୍ ନ ଉଠାଉଛ ତାହେଲେ ତମ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ, ମାନେ କଲେଜରୁ ରେଷ୍ଟ୍ରିକେସନ୍ କରାଯିବ। ଇଏ ଏବିଭିପିର ଜଣେ ଛାତ୍ରୀ ଥିଲା। ଏବିଭିପି 2 ତାରିଖ ଦିନ ଆନ୍ଦୋଳନ କରିଥିଲା। ତାପରେ ଗୋଟେ କଥା କହି ରଖୁଛି, ମିଡ଼ିଆ 2 ତାରିଖ ଦିନ ଓଟିଭି ଅର୍ଗସ୍ ବାଇଟ୍ ନେଇଥିଲେ, କିନ୍ତୁ ବଜେଇ ନଥିଲେ। କ'ଣ ପାଇଁ? ସଲା ଦଲାଲ ମିଡ଼ିଆ ସାମ୍ବାଦିକ ବୋଧ ହୁଏ ପ୍ରିନ୍ସିପାଲ ଆଉ ଲେକ୍ଚରଠୁ କିଛି ମାଲ ପାଣି ଖାଇକି କେସ୍ଟାକୁ ଚପେଇକି ରଖିଥିଲେ। କାରଣ ସିଏ ଯଦି ବଜେଇଥାନ୍ତେ, ହୁଏତ ସୋସିଆଲ ମିଡ଼ିଆରେ ସ୍ୱର ଉଠି ପାରିଥାନ୍ତା, ଆଜି ଯେମିତି ଉଠିଲା। ଶେଷରେ ଝିଅଟି ଟପ୍ପର ଷ୍ଟୁଡେଣ୍ଟ, ତାଙ୍କ ଚରିତ୍ରକୁ ସଂହାର କରିଥିଲେ ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତା ଦଳ। ଶେଷରେ ସେ ନିଜକୁ ଆତ୍ମହତ୍ୟା ଦେଇଥିଲା। ଏଠି ପ୍ରତାପ ଷଡ଼ଙ୍ଗୀ ବି ଏକଥା ଜାଣିଥିଲେ, କିନ୍ତୁ ସିଏ ଆଇସିସି ଉପରେ ଭରସା କଲେ। ଇଣ୍ଟରନାଲ୍ କମିଟି ଉପରେ ଯେଉଁ ଭରସା କଲେ, ପୋଲିସ ବି ଇଣ୍ଟରନାଲ୍ କମିଟି ଉପରେ ଭରସା କଲା, ରାଜ୍ୟ ସରକାର ବି ଇଣ୍ଟରନାଲ୍ କମିଟି ଉପରେ ଭରସା କଲା। କିନ୍ତୁ ଜାଣିନଥିଲେ କି ଇଣ୍ଟରନାଲ୍ କମିଟିରେ ପୂର୍ବତନ ପ୍ରିନ୍ସିପାଲ ନା ଯିଏ ପ୍ରିନ୍ସିପାଲ ଥିଲେ ପୂର୍ବତନରୁ, ଯେ ଯାହା ଉପରେ ସେକ୍ସୁଆଲ୍ ହାରାସମେଣ୍ଟ ଅଭିଯୋଗ ଥିଲା, ସେଭଳି ଲେକ୍ଚର ବସିଛନ୍ତି। ଆଉ ତାଙ୍କୁ ସୁରକ୍ଷା କିଏ ଦେଉଥିଲା? ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତା ଦଳ।
ମୁଁ କହି ରଖିବାକୁ ଚାହେଁ, କେବଳ ଏବିଭିପି ପିଲାକୁ ଏ ପ୍ରିନ୍ସିପାଲ ଆଗରୁ ମିଛ କେସ୍ ଜଣେଇ ଦେଇ ଜେଲ୍ ଫରୱାର୍ଡ଼ କରିଥିଲା, କୋର୍ଟ ଫରୱାର୍ଡ଼ କରିଥିଲା, ସେ ଜେଲ୍ ଯାଇଥିଲେ। ପୁଣି ରାମଙ୍କ ପତାକା ସେ ଉଖାଡ଼ି ଫିଙ୍ଗିଥିଲା। ଏତେ ବଦମାସ ପ୍ରିନ୍ସିପାଲ, ଶଳା ଚୋର। ଶେଷରେ ଏଇ ବୀରଙ୍ଗନା ଭଉଣୀ ତାଙ୍କ ସହିତ ଲଢ଼ି ତାଙ୍କ ଜୀବନ ହାରିଦେଲେ ନୁହେଁ, ଜିତିଗଲେ, କେତେ ଝିଅଙ୍କ ଜୀବନ ବଞ୍ଚେଇ ଦେଲେ। କାର୍ଯ୍ୟାନୁଷ୍ଠାନ ହେଲା, ସଙ୍ଗେ ସଙ୍ଗେ ହେଲା। 24 ଘଣ୍ଟା ଭିତରେ ସେ ପ୍ରଫେସରକୁ ଆରେଷ୍ଟ କରାଗଲା, ପ୍ରିନ୍ସିପାଲକୁ ଆରେଷ୍ଟ କରାଗଲା। ଆଉ ଏଠି ରାଜନୀତି ରୁଟି ସେକିବାକୁ ଚାଲି ଆସିଲେ ସେଇ ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତା ଦଳ। ସେଇମାନେ ସଡ଼କରେ ଯାଇକି ପୁଣି କହିଲେ କି ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ସରକାର, ବିଜେପି ସରକାର ଦୋଷୀ, ଇଏ ଦୋଷୀ। ଯେତେବେଳେ ସେ ଝିଅଟି ନ୍ୟାୟ ମାଗୁଥିଲା, ତମେମାନେ ତାକୁ ତା ଚରିତ୍ର ସଂହାର କରିଥିଲ। ଆଜି ନ୍ୟାୟ କେଉଁ ଖୁସିରେ ମାଗୁଛ? ନ୍ୟାୟ କେଉଁ ଖୁସିରେ ମାଗୁଛ? ଏ ରାଜନୀତି ବନ୍ଦ କର। ଦୁଇରେ, ଝିଅଟି ଯେତେବେଳେ ଆମକୁ ଛାଡ଼ି ଚାଲିଯାଇଛି, ତା ବାପା ମାଆଙ୍କୁ ଝିଅଟି 2 ଦିନ ଆଗରୁ ମରିଯାଇଛି, କାଲି ମରି, ଯେଉଁଦିନ ଗଲା ମରିଯାଇଛି କହିବାରୁ ତା ବାପା ମାଆଙ୍କ ଉପରେ କ'ଣ ବିତୁଥିବ? ଆରେ ତା ବାପା ମା ଏମ୍ସ କଲେଜ, ଏମ୍ସ ହସ୍ପିଟାଲ ପାଖରେ ଥିଲେ, ତାଙ୍କୁ ଭେଟିବାକୁ ଯାଉଥିଲେ। ତା ଝିଅର ସେନ୍ସ ନଥିଲା, ସେମାନେ କ'ଣ ମୂର୍ଖ, ଜାଣିପାରିଲେନି? ରାଷ୍ଟ୍ରପତି ସମସ୍ତେ ଥିଲେ, ତମେ ବିରୋଧୀ ଦଳ ଯାଇକି ଜଗିଥିଲ କୁକୁର ଭଳିଆ। ତମେ ପୁଣି କ'ଣ ସିଏ ଆତ୍ମାହୁତି ପଛରେ ତମର ଭୂମିକା ନଥିଲା? ସବୁ ସରିଲା। ଶେଷରେ ବୀରଙ୍ଗନା ଭଉଣୀ ମର ଶରୀର ହେଇ ଘରକୁ ଫେରିଲେ। ତାପରେ ବି ରାଜନୀତି, 12 ଘଣ୍ଟିଆ ବନ୍ଦ କ'ଣ ପାଇଁ? କ'ଣ ପାଇଁ 12 ଘଣ୍ଟିଆ ବନ୍ଦ କରିବ? କେଉଁ କ'ଣ ନ୍ୟାୟ ମାଗୁଛ? ନ୍ୟାୟ ଯେତେବେଳେ ସେ ଝିଅଟି ମାଗୁଥିଲା, ତମେ ସେଇ ପ୍ରିନ୍ସିପାଲ ଆଉ ପ୍ରଫେସର HOD Samir Sahu, Dilip Ghosh, ତାଙ୍କୁ ବଞ୍ଚେଇବାକୁ ଚାହିଁ ଝିଅକୁ ଦୋଷୀ କରିଥିଲ। ଆଉ ଯେତେବେଳେ ଝିଅଟି ଚାଲିଗଲା, ନ୍ୟାୟ ମାଗୁଛ। କ'ଣ ନ୍ୟାୟ ଦେବ ତାଙ୍କୁ? ତାକୁ କ'ଣଟା ନ୍ୟାୟ ଦେବ? ନା ବିଜେପି ସରକାର ଦୋଷୀ। କାହିଁ ଥରେ ବି ତ ତମ ବଚନ କହିଲାନି ସେ ପ୍ରିନ୍ସିପାଲକୁ ଆରେଷ୍ଟ କରାଯାଉ, ସେ ସୋସିଆଲ ମିଡ଼ିଆରେ ସ୍ୱର ଉଠେଇଥିବା ସେ ଛାତ୍ର କଂଗ୍ରେସ, ସେ ଯେମାନଙ୍କୁ ଟ୍ୟାଗ୍ କରିକି ଏ ପୋଷ୍ଟ କରିଥିଲା ବିଜୁ ଛାତ୍ର ଜନତା ଦଳ, ସେମାନଙ୍କୁ ଆରେଷ୍ଟ କରାଯାଉ। ବିଜେପି ଦୋଷୀ ମାନୁଛି, ବିଜେପି ଦୋଷୀ। ଆମେ ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ବିଜେପିକୁ ସପୋର୍ଟ କରୁଥିବା, ଆମେ କର୍ମୀ ନୁହଁ, ବିଜେପିକୁ ସପୋର୍ଟ କରୁଥିବା ଆମେମାନେ ସ୍ୱର ଉଠେଇଥିଲୁ ପ୍ରିନ୍ସିପାଲକୁ ଗିରଫ କର, କିନ୍ତୁ ତମେ ବିରୋଧୀ ହିସାବରେ ସ୍ୱର ବି ଉଠେଇ ନଥିଲ। ତମର କ'ଣ ନା ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, ଇସ୍ତଫା ଦେଲେ ମାଡ଼ି ବସିବ, ପୁଣି ଖାଇବ, ମମିତା ମେହେର ବୋଲି ଭଳିଆ ଆହୁରି କେସ୍ କରିବ। କେବଳ ମମିତା ମେହେର ନୁହେଁ, ବେବିନା, କୁନ୍ଦୁଲି, ଛବିରାଣୀ, ଶ୍ରୁତିରାଣୀ, ସେଭଳି ଆହୁରି କେସ୍ କରିବ, ଭଲ ଲାଗିବ। ରଙ୍ଗଶାଳା ଖୋଲିବ ଯାଜପୁରରେ, ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା ଖୋଲିବ। ଲଜ୍ଜା ନାହିଁ ତମମାନଙ୍କୁ? ନ୍ୟାୟ ମାଗୁଛ, 12 ଘଣ୍ଟିଆ ବନ୍ଦ କରିକି ଏଠି ସାଧାରଣ ଲୋକକୁ, ଯିଏ ନିଜ ପେଟ ପାଇଁ ଡେଲି ଯିବା ଆସିବା କରୁଛି, ତାକୁ କେତେ ପ୍ରଭାବ ପଡ଼ିବ? ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ବସ୍ ଟ୍ରକ୍ କରିଛନ୍ତି, ତାଙ୍କର କେତେ କ୍ଷତି ହେବ? ବ୍ୟବସାୟୀ ବାଣିଜ୍ୟ କରୁଛନ୍ତି, ତାଙ୍କର କ୍ଷତି ହେବ। ତମେ ଏଠି ଆସିଛ ରାଜନୈତିକ ରୁଟି ସେକିବା ପାଇଁ। ବେ ବନ୍ଦ କର ଶଳା। ସେ ଦଲାଲ ମିଡ଼ିଆ ଶଳା 2 ଦିନ ଧରି ତା ବାଇଟ୍ ବଜେଇଥିଲେ ହୁଏତ ସେ ଝିଅର ଜୀବନ ଆମେ ରକ୍ଷା କରିପାରିଥାନ୍ତୁ। ସୋସିଆଲ ମିଡ଼ିଆରେ ସ୍ୱର ଉଠିଥାନ୍ତା, ସରକାର ପାଖରେ ପହଞ୍ଚିଥାନ୍ତା, ସରକାର ଆଇସିସି ଉପରେ ଭରସା ନ କରି ଆକ୍ସନ୍ ନେଇଥାନ୍ତା। ବନ୍ଦ କର ଏ ମିଛ ରାଜନୀତି। ସାଧାରଣ ଲୋକକୁ ହଇରାଣ କରିବାର ମାନେ କ'ଣ? ଶଳା ତମେ ଏଇ ରାଜନୀତି କଲ ବୋଲି ସେ ଝିଅଟି ଜୀବନ ହେଲା। ଏବିଭିପିର ପିଲା ସିଏ, ସହଜ ହାରିବା କଥା ନୁହେଁ। ଏବିଭିପି ଆନ୍ଦୋଳନ କରିନଥିଲା, ପୁରା ତମର IT cell active, ମାନେ ପ୍ରତ୍ୟେକ ମନ୍ତ୍ରୀ ଆକ୍ଟିଭ, ପ୍ରତ୍ୟେକ କର୍ମୀ ଆକ୍ଟିଭ। କ'ଣ ପାଇଁ ଏବିଭିପି ଦୋଷୀ ସଜାଇବା ପାଇଁ ଲାଗିଛ। ଏବିଭିପି ହତ୍ୟାକାରୀ, ଏବିଭିପିକୁ ଦୋଷୀ ସଜାଇବା ପାଇଁ। ଏବିଭିପି ଏକଲା ଆନ୍ଦୋଳନ କରିଥିଲା ଝିଅ ସପକ୍ଷରେ। 15ଟା ପିଲା ଏଫ୍ଏମ୍ କଲେଜରେ, 15ରୁ 20 ଜଣ ଏବିଭିପି ପିଲା ଥିଲେ, ବାକି ସବୁ ବିଜୁ ଛାତ୍ର ଜନତା ଦଳ, ଛାତ୍ର କଂଗ୍ରେସ ଥିଲେ। ସେଇମାନେ ହିଁ ମାରି ଦେଇଛନ୍ତି। ମାରି ଦେଇ ସାରିଲା ପରେ କୁମ୍ଭୀର କାନ୍ଦଣା। ସେମାନେ କାହିଁକି ସେ କଥା ଉଠେଇଲେନି? ସେ ଆଇସିସି କମିଟିରେ କେଉଁ ଛାତ୍ରମାନେ ଥିଲେ, ସେମାନଙ୍କୁ କାହିଁକି ଗିରଫ କରାଯାଉ? କାହିଁ ସେଗୁଡ଼ା ତ ଡିମାଣ୍ଡ କରୁନ। ପ୍ରିନ୍ସିପାଲକୁ ଗିରଫ କରାଯାଉ ଡିମାଣ୍ଡ କରିନ। ବିଜେପି ସପୋର୍ଟର ହେଲେ ମଧ୍ୟ ଆମେ ସମାଲୋଚନା କରିଛୁ, ଗିରଫ କରେଇଛୁ। ସୋସିଆଲ ମିଡ଼ିଆରେ ସ୍ୱର ଉଠିଲା, ଗିରଫ ହେଲା। ତା ପରଦିନ 24 ଘଣ୍ଟା ଭିତରେ ଗିରଫ ହେଲା। ତମେ ଏଠି ଆସିଲ ରାଜନୈତିକ ରୁଟି ସେକିବାକୁ। 12 ଘଣ୍ଟିଆ ବନ୍ଦ କ'ଣ ପାଇଁ ବନ୍ଦ ହେବ? ବନ୍ଦ ହେବାର ଚାନ୍ସ ନାହିଁ। ଏ ମିଛ ରାଜନୀତି ବନ୍ଦ କର, ସାଧାରଣ ଲୋକକୁ ହଇରାଣ କରନି। କି ନ୍ୟାୟ ଦେବ? ନ୍ୟାୟ ମାଗିଲା ବେଳେ ତମେ ହିଁ ସୁରକ୍ଷା ଦେଇଥିଲ କଂଗ୍ରେସ ଆଉ ବିଜେଡ଼ି। ଆଉ ଏବେ 12 ଘଣ୍ଟିଆ ବନ୍ଦ କରିକି ରାଜ୍ୟ ସାରା ହୋ ହଲ୍ଲା କରିକି କର୍ମୀକୁ ଡାକିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛ। ଗୋଟେ ଷ୍ଟ୍ରାଇକ୍ ପାଇଁ କ'ଣ ବିନା ଟଙ୍କା ଖର୍ଚ୍ଚରେ ହେଇଯାଉଛି? ସେତିକି ଟଙ୍କା ସେ ଝିଅକୁ ଦିଅ। ମିଡ଼ିଆ, ଦଲାଲ ମିଡ଼ିଆ, ତମେ ତା ବାଇଟ୍ ବଜେଇ ନଥିଲ, ମଲା ପରେ ଯାଉଛ ତା ବାପଠୁ ବାଇଟ୍ ନେଉଛ। ତମକୁ ଲାଜ ଲାଗୁନି ଶଳା? କି ବାଇଟ୍ ଦେବ? ସେ ତା ଝିଅକୁ ହରେଇ ସାରିଛି, କି ବାଇଟ୍ ଦେବ? ଜଣେ ଦୁଃଖ ଆତ୍ମାକୁ ଖୋଳି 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 ପଚାରୁଛ। ଛି ଛି, କେମିତି ପଚାରି ପାରୁଛ ତମେ ସାମ୍ବାଦିକ? ତମେ ମଣିଷ ନୁହଁ? ସେ ଝିଅଟିକୁ ହରେଇ ସାରିଲା ପରେ ତମେ ବାହାରୁ ଯା ତମେ ସୁଟିଂ କଲ, ତାକୁ ଦେଖେଇଲନି, ତାକୁ ପଚାରୁଛ। ମର ଶରୀରକୁ କଡ଼ା ସୁରକ୍ଷା ମଧ୍ୟରେ, ବଞ୍ଚିଥିଲା ତ ସୁରକ୍ଷା ଦେଇପାରିଲନି, ମର ଶରୀରକୁ କଡ଼ା ସୁରକ୍ଷା ମଧ୍ୟରେ ଜଳି 95% ଜଳି ଯାଇଥିବା ଝିଅକୁ ଜୁଇରେ ଜଳେଇବ ନ୍ୟୁଜ୍ କରୁଛ। ଶଳା, ଲାଜ ଲାଗୁନି ତମକୁ? ନ୍ୟାୟ ମାଗି ମାଗି ଚାଲି ଯାଇଥିବା ଝିଅକୁ ନ୍ୟାୟ ଦେବା ପାଇଁ ଓହ୍ଲେଇ ପଡ଼ିଛି ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି ମାନେ ପୁରା ମାଡ଼ି ବସିଛନ୍ତି ସମସ୍ତେ ଆକ୍ଟିଭ। ସେଇମାନେ କେବଳ ସେ ବିଜେଡ଼ି କର୍ମୀ, ଛାତ୍ର କଂଗ୍ରେସର ସେ ପ୍ରଫେସର ଥିବାରୁ ତାକୁ ସୁରକ୍ଷା ଦେବାକୁ ଯାଇ ଆଜି ଏ ଏବିଭିପିର ଝିଅଟି ଜୀବନ ହାରିଛି। ତେଣୁ ଶେଷରେ ଗୋଟେ କଥା କହିବି, ସେ ବାପା ମାଆକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଆଉ ଏ ରାଜନୀତି ବନ୍ଦ କର। ସାଧାରଣ ଲୋକକୁ ଏ ହଇରାଣ ହରକତ ଆଉ କରିବାକୁ ଦିଅନି। 12 ତାରିଖ ବନ୍ଦ ଡାକରା କ୍ୟାନସେଲ୍ କର। ଆଉ ସମସ୍ତ ରାଜ୍ୟବାସୀକୁ ଅନୁରୋଧ ରହିବ ଏ ବନ୍ଦ ଡାକରାକୁ ନ ମାନିବାକୁ। କ'ଣ ପାଇଁ ଆଉ ବନ୍ଦ ଡାକରା ଦେଉଛ? କି ନ୍ୟାୟ ଦେବ? ସରକାର ତ ତାକୁ ପ୍ରିନ୍ସିପାଲକୁ ଆରେଷ୍ଟ କଲା, ଏଚ୍ଓଡ଼ିକୁ ଆରେଷ୍ଟ କଲା, ପୁଣି ଆକ୍ସନ୍ ନିଆହେବ। ଯେଉଁମାନେ 12 ଜଣିଆ କମିଟିରେ ଥିଲେ, ସୋସିଆଲ ମିଡ଼ିଆର ପୋଷ୍ଟ ଯେଉଁମାନେ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବ। ତମେ କିଟା ନ୍ୟାୟ ଦେବ? ତମେ ତ କାହିଁ କେବେ ଡିମାଣ୍ଡ କଲନି ସୋସିଆଲ ମିଡ଼ିଆରେ ଯେଉଁମାନେ ଚରିତ୍ର ସଂହାର କରିଥିଲେ ତାଙ୍କୁ ଆରେଷ୍ଟ କରିବାକୁ? ତମେ ତ କାହିଁ ଡିମାଣ୍ଡ କଲନି କମିଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ? କେବଳ ରାଜନୈତିକ ଗୁଟି ଚଲେଇବ। ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଏ ସରକାର କଳଙ୍କିତ ସରକାର। ଘଟଣା ଘଟିଲା, ଆକ୍ସନ୍ ନ ନେଇଥିଲେ କଳଙ୍କିତ ହେଇଥାନ୍ତା। ତମ ଭଳି ମମିତା ମେହେର ଭଳିଆ ନୁହେଁ। ରାଜ୍ୟ ସାରା ସ୍ୱର ଉଠିଲା। ଛବିରାଣୀ, ସ୍ମୃତିରାଣୀ, ଯାଜପୁରର ସେ କେସ୍, ତାଙ୍କ ପରିବାର କୁଆଡ଼େ ଗଲେ? ଉଭେଇ ଗଲେ କାହିଁକି? ଚାଲି ଆସିଲ ରାଜନୀତି କରିବାକୁ। ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ ଆଜ୍ଞା, କୌଣସି ବନ୍ଦ ଡାକରାରେ ଆପଣ ରାଜନୈତିକ ଖେଳରେ ପଡ଼ନ୍ତୁନି। ଯେଉଁଟା ନ୍ୟାୟ ସେଇଟା ସ୍ୱର ଉଠାନ୍ତୁ। ମୁଁ କର୍ମୀ ହିସାବର ନୁହେଁ କି ମୁଁ କୌଣସି ସରକାର ସପୋର୍ଟ ନୁହେଁ। ମୁଁ ବି ସେ ପ୍ରିନ୍ସିପାଲର ଗିରଫ ପାଇଁ ଦାବି ଉଠାଇଥିଲି, ସରକାରଙ୍କୁ ସମାଲୋଚନା କରିଛି, କିନ୍ତୁ ଯେତିକି ହେବାର ଥିଲା ହେଇଗଲା, ଏବେ ବନ୍ଦ କର। ଜୟ ଜଗନ୍ନାଥ। ଭଲ ଲାଗିଲେ ସେୟାର କରିବେ, ଭଲ ନ ଲାଗିଲେ କମେଣ୍ଟରେ ଗାଳି ଦେବେ। ରହିଲି।